ପାଉନି କୁଆଡ଼େ। ଇଏ ହେଇ ପରା ମୋ ଝିଅ ବଇଛି, ମୁଁ କହୁଛି କୁଆଡ଼େ ଚାଲି ଯାଇଛି। ମୋରି କାଳି ନା ଆଉ କିଏ ବା? କାଳି, କାଳି, ଏ କାଳି!
କାଳି ନୁହେଁ ଡାଡି, କାଜଲ।
ଲେ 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 ମା, ଏ କଥା କାହାକୁ କହିଲୁ?
ଆପଣଙ୍କୁ।
ଆପଣଙ୍କୁ?
ହଁ।
ଲେ ମା, ଏ ଜନ୍ମ ହେଲା ବେଳେ ଏଡ଼ିକି ହେଇଥିଲୁ, ଗାଁ ଦାଣ୍ଡରେ କାଖରେ କାଖେଇ ବୁଲୁଥିଲି। ଇଏ ଦରୁଟି ପାଟିରେ ବା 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 ବା, କେତେ ବଢିଆ ଲାଗୁଥିଲା। ଆଉ ଟିକେ ବଡ ହେଇଲୁ, ବାପା ଡାକିଲୁ, ଆଉ ଟିକେ ଭଲ ଲାଗିଲା। ଏଇନେ କଣ ଦାଢି ଡାକିଲୁଣି ମତେ କାଳି?
ନୋ କାଳି, ଓନ୍ଲି କାଜଲ।
ଲୋ ମା, ତୋର କଣ ହେଇଛି କହନି? ଲୋ, ବଡ ଲୋକ ଝିଅ ଭଳିଆ କଥାବାର୍ତ୍ତା କରୁଛୁ, ଶିକ୍ଷିତା ଝିଅ ଭଳିଆ କଥାବାର୍ତ୍ତା କଲୁଣି, କଣ ହେଇଛି କିରି?
Daddy, daddy, daddy.
ଓଲେ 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 ଓଲେ।
ମୁଁ ନା ଗୋଟେ କଲେକ୍ଟର ପୁଅକୁ ଫସାଇ ଦେଇଛି।
କଲେକ୍ଟର ପୁଅକୁ ଫସେଇ ଦେଇଛୁ?
ହଁ।
ସେ କଲେକ୍ଟର ପୁଅ ତତେ ଦେଖିଛି?
ଡାଡି।
ହଲୋ।
ଆଜିକାଲି ଆଉ ଦେଖା ଦେଖି ପ୍ରେମ ନାହିଁ।
ଆଉ?
ଏବେ ମୋବାଇଲ ପ୍ରେମ। ରାତି 9ରୁ ସକାଳ 6।
ହଁ, ହଁ।
ଲୋକାଲ କଲ୍ ପୁରା ଫ୍ରି।
ଟୋଟାଲି ଉପରେ ଫାଙ୍କା। ଆଉ ତୁ ମିସ୍ କଲ୍ ମାରି ଦଉଥିବୁ, ସିଏ ଶଳାଟି ତାର ବାଲାନ୍ସ ପକେଇ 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 ଧଇଆ ହଉଥିବ ଆଉ।
Daddy, daddy, daddy.
ହଁ, କହ, କହ, କହ।
ସିଏ ନା ଆଜି ଆମ ଘରକୁ ଆସିବେ।
ଆମ ଘର? ଆମ ଘର କି?
ଏଇଟା।
ତୋ ବୋପା ତିଆରି କରିଥିଲା? ଏଇ, ଏଇଟା ପରା ମମତା ଘର। ଆମେ ବାପ ଝିଅ ଏଠି ଅଛନ୍ତି, ଆଉ ଆମ ଘର କଣ ମତେ କହିଲୁ?
ଓହୋ ଡାଡି, ତମେ ତାକୁ କହିଦବ ଏଇଟା ହଉଛି ଆମ ଘର। ହେଇଟି ଡାଡି।
ହାଁ?
ତମେ ତାଙ୍କ ସହିତ ପୂର୍ବତନ ଏମଏଲଏ ଭଳି କଥାବାର୍ତ୍ତା କରିବ।
ପୂର୍ବତନ ଏମଏଲଏ?
ହଁ।
କିଏ ପୂର୍ବତନ ଏମଏଲଏ?
ଆପଣ।
ଯା ଶଳା, ମୁଁ ପୂର୍ବତନ ଏମଏଲଏ ନା ପଶ୍ଚିମ ପଟ ବିପିଏଲ ହେବେ? ତୁ କି ଅଡୁଆରେ ପକଉଛୁ, ମୁଁ କିଛି ବୁଝିପାରୁନି। ଆଚ୍ଛା ର ର, ପୂର୍ବତନ ଏମଏଲଏ ପିନ୍ଧିବ କଣ ସେ ବେଶ ପୋଷାକ ସବୁ?
ଆଣିଛି ଡାଡି।
ଏଁ?
ଚିତ୍ରାଳୟକୁ ଯାଇ ବଢିଆ କରି ଡ୍ରେସ ହଳେ ନେଇ ଆସିଛି।
ୟା ଭିତରେ ଚିତ୍ରାଳୟ ପର୍ଯ୍ୟନ୍ତ ଗଲୁଣି? ହଁ ବା, ଗୋଟାଏ ଝିଅ ଯୁଆଡ଼େ ପାରୁଛୁ ସିଆଡ଼େ ଯା, କିଛି ଅସୁବିଧା। ଆଚ୍ଛା ର ର, ମୁଁ ଏମଏଲଏ ଭଳିଆ ଦେଖାଯିବି ନାହିଁ?
ଦେଖାଯିବେ କଣ?
ହଁ।
ବଢିଆ ଦେଖାଯିବେ।
ତା ରେଡି, ଏମଏଲଏ ହେଲି। ଆଁ ବାহ, ରହ, ଚାଲିଟା ଦେଖିଲୁ ଆଗେ କଣ ହଉଛି।
ଇସ୍, କି ଶୁଙ୍ଗା!
ଶୁଙ୍ଗା ହେବା ସ୍ୱାଭାବିକ, କାରଣ ରୁମ୍ ନ ବାସିଲେ ମତେ ରହିବାକୁ ଭଲ ଲାଗେ ନା।
ଆମ ଘରେ ଗୋଟେ ଥିଲା ଯେ, କିନ୍ତୁ ଆପଣଙ୍କ କଥା ଭାବି ଭାବି ମୁଁ ପୁରା ଭୁଲି ଯାଇଛି।
Miss, look at me.
Mister C C.
Oh yes, I am Mr. Plastic C C C C. Hello.
Hello.
ଆରେ ଏଇ ଇରି ଶଳା, ଇସି କନେଷ୍ଟବଳ କାଳି କିରେ?
ଆରେ ଶଳା, ଏଇ ସେଇ ଶଳା ବିଛୁଆତି କି?
ମ୍ୟାଡାମ କଣ ଭାବୁଛନ୍ତି ବୋଧେ?
ନାଇଁ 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 ନାଇଁ, ଆପଣଙ୍କୁ କୋଉଠି ଗୋଟେ ଦେଖିଲା ଭଳିଆ ମନେ ପଡୁଛି।
ହଁ, ଦେଖିଥିବେ, ଦେଖିଥିବେ, ଦେଖିଥିବେ। ସମ୍ବାଦରେ ମୋର ବେଳେ ବେଳେ ଫଟୋ ବାହାରେ। ତା ଛଡା ମୁଁ କଲେକ୍ଟର ପୁଅ, ଏମସିଏ କରୁଛି। କିନ୍ତୁ ମ୍ୟାଡାମ, ଆପଣଙ୍କୁ କୋଉଠି ଦେଖିଲା ଭଳି ମତେ ଲାଗୁଛି।
ମତେ?
Yes.
ଦେଖିଥିବେ, ଦେଖିଥିବେ, ମୁଁ ଟିଭି ଆର୍ଟ ଫିଲ୍ମରେ ଆକ୍ଟିଂ କରେ।
କଣ ବ୍ରହ୍ମପୁର ଆଚାର କମ୍ପାନୀ?
ହଁ, ପୂର୍ବତନ ଏମଏଲଏ ଝିଅ, କମ୍ପ୍ୟୁଟର ଇଞ୍ଜିନିୟର।
ତମେ ତାହେଲେ ଟିଭି ସୁନ୍ଦରୀ ମିସ୍ କାଜଲ।
ଆଁ?
Hello miss Kajal, hello.
Hello.
Hello miss Kajal, hello, hello miss Kajal.
କଣ ହେଲା?
ଗୋଟା କିସ୍ ଦିଅ ନା।
ନାଇଁ ନାଇଁ, ମୋ ଡାଡି ଘରେ ଅଛନ୍ତି।
ଆରେ, ଡାଡି ଘରେ ଅଛନ୍ତି, ଅଥଚ ମୁଁ ଆସିବା ଖବର ତମେ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇନ। ଆରେ ଡାକ, ଡାକ, ଡାଡିଙ୍କୁ ଡାକ, ମୁଁ ତାଙ୍କୁ ପ୍ରଣାମ କରିବି।
ଡାକିବି?
ୟେସ୍।
Daddy, daddy, daddy.
ବନ୍ଧୁଗଣ ନମସ୍କାର, ଜିନ୍ଦାବାଦ, ତାଳି। ବନ୍ଧୁଗଣ ନମସ୍କାର, ଜିନ୍ଦାବାଦ, ତାଳି।
ବନ୍ଦ କର ତ ତାଳି। ମିସ୍ କାଜଲ।
କଣ ହେଲା?
ତମ ଘରେ କଣ ଚାକର ବାକର ନାହାନ୍ତି?
ଚାକର?
ୟେସ୍, ଡାକ ଚାକର।
ଅଛନ୍ତି।
ଡାକ, ମୁଁ ତାଙ୍କ ସହିତ ଟିକେ କଥା ହେବି, ଡାକ, ଡାକ।
କଥା ହେବେ?
ୟେସ୍।
ଚାକର ଏ ପା ଆମ ଘର ଚାକର।
ଇଏ ତମ ଘର ଚାକର ନା ପୂର୍ବତନ ଏମଏଲଏ?
ନାଇଁ ନାଇଁ, ମୋ ଡାଡିଙ୍କର ପୁରୁଣା ହେଇଗଲେ, ମୋ ଡାଡି ୟାଙ୍କୁ ଦିଅନ୍ତି ପିନ୍ଧିବାକୁ।
ତାଙ୍କ।
ଡାଡିଙ୍କର ପୁରୁଣା ହେଇଗଲେ ମତେ ପିନ୍ଧିବାକୁ ଦିଅନ୍ତି।
ଆଚ୍ଛା, ତାଙ୍କ ଡାଡିଙ୍କର ପୁରୁଣା ହେଇଗଲେ ସେ ତମକୁ ପିନ୍ଧିବା ପାଇଁ ଦିଅନ୍ତି। ଏକ ତ ନାଁ କଣ?
ମୋ ନାଁ ଏବେ କାଳି କହିବନି?
ହଟକାଳି।
ନା ନା, ନାଇଁ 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 ନାଇଁ, ଇଏ କଥା କଣ କି, ଆମ କାଜଲ ମା କାଳୀ ପୂଜା କରନ୍ତି।
ଆଚ୍ଛା।
ତାଙ୍କ ନା ବିଚି।
ହଁ?
ବିଚି। ଇରେ, ମୁଁ ଡାକିବି କଣ? ବିଚିନ।
ହଁ?
ବିଚିନ।
ଆଜ୍ଞା ନ।
ଟିକେ ଆସନ, ମୋ ଗୋଡଟା ଟିକେ ମାଲିସ କରି ଦିଅନ।
ଚାଲନ କାଳିନ, ଭଲ ହେଲେ ଏମଏଲଏ ଆମକୁ କଲନ।
ଯାଅ ନା।
ବନ୍ଧୁଗଣ ନମସ୍କାର, ଜିନ୍ଦାବାଦ, ତାଳି। ଆଜ୍ଞା, ଏମିତି ପେଲାପେଲି କାହିଁ କଲେ?
ମୋ ଗୋଡ ମାଲିସରେ ଅସୁବିଧା ହେଲେ ମୁଁ ଏମିତି ମାଡ ମାରେ।
ହଁ।
ବିଚିନ।
ଆଜ୍ଞା ନ।
ଟିକେ ଆସନ, ଏ ଗୋଡଟା ଟିକେ ମାଲିସ କରି ଦିଅନ।
ଚାଲନ କାଳିନ, ଭଲ ଏମଏଲଏ ଆମକୁ କଲନ।
ଯାଅ ନା।
କଣ ଆଜ୍ଞା, ଏମିତି ପେଲାପେଲି କାହିଁ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ମିସ୍ କାଜଲ।
କଣ ହେଲା?
ତମ ଚାକର ବହୁତ ଦୋଷ ଆଉ।
ମାନେ?
ଏ କଣ ପାରାଦୀପ ଶୁଖୁଆ ଗନ୍ଧ ହେଲା ଭଳି ଗନ୍ଧ ହଉଛି? ମୁଁ କଲେକ୍ଟର ପୁଅ, ଏମସିଏ କରୁଛି। ଆମ ଘର ଚାକର ବାକର ସମସ୍ତେ ପରଫ୍ୟୁମ ବ୍ୟବହାର କରନ୍ତି।
ଆଜ୍ଞା।
ବିଚିନ।
ଆଜ୍ଞା ନ।
ଟିକେ ଆସନ, ମୁଁ ତମ ଦେହରେ ଟିକେ ପରଫ୍ୟୁମ ସ୍ପ୍ରେ କରି ଦିଅନ।
ଟିକେ କରନ। ବାସିଲା? ଆଗରୁ ଟିକେ ପକେଇ ଦେଇଥାନ୍ତୁ ନା, ଭଦ୍ରଲୋକ ଏମିତି କଥା କହିପାରିଥାନ୍ତେ?
ବାସିଛି?
ଆଉ ବାସୁନି, ବାସିନି। ଇଏ କଣ? ଓହୋ।
କଣ ହଉଛି?
ରେ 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 ରେ, ଇଏ କଣ ଗଲୁ?
କଣ ବିଛୁଆ ଚୁଟି କମ ନା ବେଶୀ?
ବେ, ତୁ କିଏ ବେ?
ମୁଁ କଲେକ୍ଟର ପୁଅ, ଏମସିଏ କରୁଛି। ତୋ ଦେହରେ ଏମିତି କେମିକାଲ ସ୍ପ୍ରେ କରିଦେଇଛି, ତୁ ଖାଲି କୁଣ୍ଡେଇ କୁଣ୍ଡେଇ ତୋ ଦେହରୁ 1.5 ଇଞ୍ଚ ମୁଁ ତୋର ଚମଡ଼ା ବାହାରି।
ଏଇଠି, ତମେ କଣ କଲେକ୍ଟର ପୁଅ ନୁହଁ?
କାହିଁକି, ତମେ କଣ ପୂର୍ବତନ ଏମଏଲଏଙ୍କ ଝିଅ? କଣ ହେଲା, ଗୀତି ନାଟ୍ୟ କରିବ? ତାହେଲେ ମୋ ବୋଲ ଡାକୁଛି, ଆରମ୍ଭ କର। ତାରେ ନାରେ ନାରେ, ତାରେ ନାରେ ନାରେ, ତାରେ ନାରେ ନାରେ ନାନା, ତାରେ ନାରେ ନାରେ, ତାରେ ନାରେ ନାରେ, ତାରେ ନାରେ ନାରେ ନାନା, ତାରେ ନାରେ ନାନା, ତାରେ ନାରେ ନାରେ, ତାରେ ନାନା, ତାରେ ନାରେ ନାନା।
ଆଲୋ, ଇଲୋ ପୁଙ୍ଗାଲୋ। ଏ ଭଗବାନ, ଏ ବାପା
ବେ, ମୁଁ ସବ୍ ଇନ୍ସପେକ୍ଟର ସିସିନ ମହାପାତ୍ର। ଆବେ ସତ କହ, ମୋ ବଡ ଭାଇ ସବ୍ ଇନ୍ସପେକ୍ଟର ସୁଜିତ ମହାପାତ୍ରକୁ କିଏ ମର୍ଡର କରିଛି?
ମର୍ଡର?
Yes, murder. ମୋ ବଡ ଭାଇ ସବ୍ ଇନ୍ସପେକ୍ଟର ସୁଜିତ ମହାପାତ୍ର।
ଏ ମର୍ଡର ବିଷୟରେ ମୁଁ ଜାଣିନି।
ତୁ କିଛି ଜାଣିନୁ?
ନାଇଁ, ମର୍ଡର ବିଷୟରେ ମୁଁ
ତୁ କିଛି ମର୍ଡର ବିଷୟରେ ଜାଣିନୁ?
ନାଇଁ।
ସାର୍, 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 ମୋ ଡାଡି ମାରି ନାହାନ୍ତି, ମରିବାଟା ଦେଖିଛନ୍ତି।
କାଳି, ତତେ କଥା କିଏ କହିଲା?
ତମେ କହୁଥିଲ।
ନାଇଁ, ମୁଁ ଦେଖିନି।
ହେଇ, ବେ ସତ କହ।
ସତ।
ମୋ ବଡ ଭାଇ ସବ୍ ଇନ୍ସପେକ୍ଟର ସୁଜିତ ମହାପାତ୍ରକୁ କିଏ ମର୍ଡର କରିଛି?
ନାଇଁ, ମୁଁ ଆପଣଙ୍କ ଦେହ ଚୁଇଁ କହୁଛି, ମୁଁ କିଛି ଜାଣିନି।
ତୁ କିଛି ଜାଣିନୁ, କିନ୍ତୁ ସ୍ପଟ ଉପରେ ଥିଲୁ।
ସ୍ପଟ ଉପରେ?
ୟେସ୍।
ହଁ, ଥିଲି।
ଥିଲୁ, ଜାଣିନୁ?
ନା, ଥିଲି, ଜାଣିନି।
ଆବେ ସତ କହ ବେ, ମୋ ବଡ ଭାଇ ସବ୍ ଇନ୍ସପେକ୍ଟର ସୁଜିତ ମହାପାତ୍ରକୁ କିଏ ମର୍ଡର କରିଛି?
ନାଇଁ, ମୁଁ ଜାଣିନି।
ଜାଣିନୁ?
ସାର୍, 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 ମୋ ଡାଡିକୁ ଥାନାକୁ ନେଇଗଲେ ମୁଁ କୋଉଠି ରହିବି? ମୁଁ ଆପଣଙ୍କ ସାଙ୍ଗରେ ଯାଇ ଆପଣଙ୍କ ଘରେ ରହିବି।
ଭାଇ, ଚୁପ୍ କର। ଆଗେ ଯାଇ ଥାନାରେ ଜଏନ୍ କର। ତୋ ବାପା ସବୁ ସତ କଥା ମାନିଲା ପରେ ମୁଁ ତାକୁ ଛାଡ଼ିଦେବି।
ବାପା, କି ଜାଣିଲୁ ରେ? କାଳିଲୋ।
ବାପା ଲୋ, ଏଥର ନାମ ନେ।
Mister